ଜଗତସିଂହପୁର ଜିଲ୍ଲାରେ ସର୍ବପୁରାତନ ମହାବିଦ୍ୟାଳୟ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଏସ୍ଓପି ଅନୁଯାୟୀ ପାଳିତ କରାଯାଇଛି ଏହି ଉତ୍ସବରେ। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ବିଶ୍ୱାଳ ପତାକା ଉତ୍ତୋଳନ କରୁଥିବା ବେଳେ ଦୁଇ କ୍ରୀଡ଼ା ଶିକ୍ଷକଙ୍କ କର୍ମଚାରୀମାନେ ଯୋଗ ଦେଇଥିଲେ। ସମସ୍ତ କୋଭିଡ କଟକଣାକୁ ମାନି ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। 1992 ମସିହାରେ ସ୍ଥାପିତ ଜଗତସିଂହପୁର ଜିଲ୍ଲାର ଓଡ଼ିଶାଗଡ଼ରେ ଥିବା ଅଗ୍ରଣୀ ପାଠାଗାର ଓ ପ୍ରଫୁଲ୍ଲ ପାଠାଗାରରେ ମଧ୍ୟ 75ତମ ସ୍ୱାଧୀନତା ଦିବସ କୋଭିଡ କଟକଣାକୁ ଆଖି ଆଗରେ ରଖି ପାଳନ କରାଯାଇଛି। ଏହି ପାଠାଗାରରେ ପ୍ରାକ୍ତନ ସଭାପତି ପଣ୍ଡିତ ବଂଶୀଧର ଆଚାର୍ଯ୍ୟ ପତାକା ଉତ୍ତୋଳନ କରୁଥିବା ବେଳେ ବର୍ଷିୟାନ ଶିକ୍ଷକ ରବୀନ୍ଦ୍ର କୁମାର ତ୍ରିପାଠୀଙ୍କ ସହିତ ଅନ୍ୟ ଶିକ୍ଷକମାନେ ମଧ୍ୟ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।